ସଫେଇ ନାଳରେ ପୁରିରହିଛି କଟକି ଦଳ, ହେଉନି ପାଣି ନିଷ୍କାସନ, ଅନନ୍ତ ଶୟନରେ ବିଭାଗ। ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ଅଲ୍ଲାରପୁର ଠାରୁ ଆରମ୍ଭ ହୋଇ ସାକ୍ଷୀଗୋପାଳ କାଞ୍ଜିଆ ଗାଁ ମୁଣ୍ଡକୁ ସଂଯୋଗ ଥିବା ସଫେଇ ନାଳରେ କଟକି ଦଳ ପୂର୍ଣ୍ଣ ରହିଛି। ଦଳ ପୂର୍ଣ୍ଣ ରହିବା ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ବର୍ଷା ଜଳ ଅତିକ୍ରମ କରିପାରୁନଥିବାରୁ ଧାନ କ୍ଷେତ ଗୁଡ଼ିକରେ ପାଣି ଜମା ହୋଇ ଧାନ ଫସଲ ନଷ୍ଟ କରିବାକୁ ବସିଲାଣି। ଏମିତିକି ପୁରୀ ଜିଲ୍ଲା ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କିଭଳି ନଜର ପଡୁନାହିଁ ଏ ଦିଗରେ, ତାହାକୁ ନେଇ ବି ପ୍ରଶ୍ନ ଉଠୁଛି। ଅନ୍ୟ ପକ୍ଷରେ ବିଭାଗ ଦ୍ୱାରା ଡ୍ରେନ୍ ସଫା ନିମନ୍ତେ ସରକାରୀ ଅନୁଦାନ ଆସୁଥିବା ବେଳେ ବିଭାଗ ପୁରୀ ଜିଲ୍ଲାରେ ଅନ୍ୟ ସଫେଇ ନାଳ ବୁଲଡୋଜର ମାଧ୍ୟମରେ ସଫା କରି ଚାଲିଥିବା ଦେଖିବାକୁ ମିଳୁଛି। ବିଭାଗର କୌଣସି ଯନ୍ତ୍ରୀ ଓ କର୍ମଚାରୀମାନେ ଅଞ୍ଚଳ ପରିଦର୍ଶନରେ ନ ଆସିବାରୁ ଚାଷୀମାନେ ବହୁ ହୀନସ୍ତା ଭୋଗୁଛନ୍ତି। ଏମିତିକି ଚାଷୀଙ୍କ ଉଦ୍ୟମରେ ବିଭିନ୍ନ ପନିପରିବା ଫସଲ ନଷ୍ଟ ହେବାକୁ ବସିଲାଣି। ଲଘୁଚାପ ଜନିତ ବର୍ଷା ଜଳ ଚାଷୀମାନଙ୍କ ପାଇଁ କାଳ ସାଜିଲାଣି। ଏନେଇ ଆମ ପ୍ରତିନିଧି ପୁରୀ ଜିଲ୍ଲା ଡ୍ରେନେଜ ଅଧୀକ୍ଷଣ ଯନ୍ତ୍ରୀଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କର ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏଦିଗରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ନଜର ଦେବାକୁ ପିପିଲି ବ୍ଲକରେ ଚାରି ଗୋଟି ପଞ୍ଚାୟତ ଏବଂ ସତ୍ୟବାଦୀ ବ୍ଲକର 30 ଗୋଟି ଗ୍ରାମର ଚାଷୀମାନେ ଦାବି କରିଛନ୍ତି। Bureau report, The Republic Odisha 24 News.